ଆସିଲା ଦିନିକିଆ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ। ଅକ୍ଟୋବର 15ରେ ଭାରତ ପାକିସ୍ତାନ ମଧ୍ୟରେ ମୁକାବିଲା। 100 ଦିନ ପୂର୍ବରୁ ଭାରତରେ ହେବାକୁ ଥିବା ଆଇସିସି ଦିନିକିଆ ବିଶ୍ୱକପ୍ 2023ର କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଅକ୍ଟୋବର 5 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଗତ ବିଶ୍ୱକପ୍ରେ ଫାଇନାଲକୁ ଯାଇଥିବା ଦୁଇ ଦଳ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ। ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବହୁ ପ୍ରତୀକ୍ଷିତ ଭାରତ ପାକିସ୍ତାନ ମ୍ୟାଚ୍ ଖେଳାଯିବ। ପ୍ରାୟ ଦେଢ଼ ମାସ ଧରି ଖେଳାଯିବାକୁ ଥିବା ଆଇସିସିର ସବୁଠୁ ବଡ଼ ଫାଇନାଲ ମ୍ୟାଚ୍ ନଭେମ୍ବର 19 ତାରିଖରେ ଖେଳାଯିବ। ତେବେ ଭାରତ ତାର ପ୍ରଥମ ମ୍ୟାଚ୍ ଅକ୍ଟୋବର 8 ତାରିଖରେ ଚେନ୍ନାଇରେ ଅଷ୍ଟ୍ରେଲିଆ ସହ ଖେଳିବ।
ଆୟୋଜକ ଭାରତ ସମେତ ଇଂଲଣ୍ଡ, ଅଷ୍ଟ୍ରେଲିଆ, ପାକିସ୍ତାନ ଓ ନ୍ୟୁଜିଲାଣ୍ଡ ଏଥର ଟାଇଟେଲ ହାସଲ କରିବାର ପ୍ରମୁଖ ଦାବିଦାର ଅଛନ୍ତି। କିନ୍ତୁ ଏବେ ବି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନ ଭାରତ ଆସିବ ନା ନାହିଁ, ତାହା ଏବେ ବି ସ୍ପଷ୍ଟ ହୋଇପାରୁନାହିଁ।
ଟୁର୍ଣ୍ଣାମେଣ୍ଟରେ ଖେଳାଯିବ ମୋଟ 48ଟି ମ୍ୟାଚ୍। ପ୍ରତ୍ୟେକ ଟିମ୍ ଖେଳିବେ 9ଟି ଲେଖାଏଁ ମ୍ୟାଚ୍। ପ୍ରଥମ ଥର ପାଇଁ କ୍ରିକେଟ ଇତିହାସରେ ଭାରତ ଆଇସିସି ଦିନିକିଆ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ତେଣୁ ଏଥର ବିଶ୍ୱକପ୍ ଜିତିବାକୁ ଭାରତ ପାଇଁ ଏକ ସୁଯୋଗ ରହିଛି। କୁହାଯାଉଛି, ଏହା ଭାରତର କିଛି ଖେଳାଳିଙ୍କ ଶେଷ ବିଶ୍ୱକପ୍। ଅଧିନାୟକ ରୋହିତ ଶର୍ମା, ବିରାଟ କୋହଲି, ମହମ୍ମଦ ସାମିଙ୍କୁ ହୁଏତ ଶେଷଥର ବିଶ୍ୱକପ୍ରେ ଦେଖିବାକୁ ମିଳିବ। ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ଏବଂ ଫାଇନାଲକୁ ମିଶାଇ ମୋଟ 48ଟି ମ୍ୟାଚ୍ ଖେଳାଯିବ। 10ଟି ଟିମ୍କୁ ନେଇ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତ୍ୟେକ ଟିମ୍ 9ଟି ଲେଖାଏଁ ମ୍ୟାଚ୍ ଖେଳିବ। କେଉଁ ତାରିଖରେ ରହିଛି ଭାରତର ମ୍ୟାଚ୍? ଅକ୍ଟୋବର 8 ଭାରତ ବନାମ ଅଷ୍ଟ୍ରେଲିଆ, ସ୍ଥାନ ଚେନ୍ନାଇ। ଅକ୍ଟୋବର 11 ଭାରତ ବନାମ ଆଫଗାନିସ୍ତାନ, ଦିଲ୍ଲୀ। ଅକ୍ଟୋବର 15 ଭାରତ ବନାମ ପାକିସ୍ତାନ, ସ୍ଥାନ ଅହମ୍ମଦାବାଦ। ଅକ୍ଟୋବର 19 ଭାରତ ବନାମ ବାଂଲାଦେଶ, ପୁନେ। ଅକ୍ଟୋବର 22 ଭାରତ ବନାମ ନ୍ୟୁଜିଲାଣ୍ଡ, ସ୍ଥାନ ଧର୍ମଶାଳା। ନଭେମ୍ବର 2 ଭାରତ ବନାମ କ୍ୱାଲିଫାଏଡ୍ 2, ମୁମ୍ବାଇ। ନଭେମ୍ବର 5 ଭାରତ ବନାମ ଦକ୍ଷିଣ ଆଫ୍ରିକା, କୋଲକାତା। ନଭେମ୍ବର 11 ଭାରତ ବନାମ କ୍ୱାଲିଫାୟର 1, ବେଙ୍ଗାଲୁରୁ।
ଆଇସିସି ଦିନିକିଆ ବିଶ୍ୱକପ୍ ଇତିହାସରେ ଏପର୍ଯ୍ୟନ୍ତ ଭାରତକୁ ହରାଇ ପାରିନାହିଁ ପାକିସ୍ତାନ। କିନ୍ତୁ ଚଳିତ ବିଶ୍ୱକପ୍ରେ ପାକିସ୍ତାନର ଏହି ଅଲୋଡ଼ା ରେକର୍ଡ ଭାଙ୍ଗିବ ନା ପୁଣି ଥରେ ଭାରତଠୁ ହାରିବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Kanak news.